ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡରେ ଗୋପାଳଙ୍କର ମାନସିକ ସ୍ଥିତି ଯାଞ୍ଚ ଆବେଦନ ଖାରଜ ହୋଇଯାଇଛି କ୍ରାଇମବ୍ରାଞ୍ଚର। କ୍ରାଇମବ୍ରାଞ୍ଚ ଆବେଦନ ଖାରଜ କରିଥିଲେ ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ କୋର୍ଟ। ନିମହାନ୍ସରେ ମାନସିକ ସ୍ଥିତି ଯାଞ୍ଚ ପାଇଁ ହୋଇଥିଲା ଆବେଦନ। କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା। ତେବେ ଯାଞ୍ଚରୁ ଜଣାପଡ଼ିଥାନ୍ତା ଗୋପାଳଙ୍କର ମାନସିକ ସ୍ଥିତି, ତେବେ ହାଇକୋର୍ଟରେ ଅପିଲ କରିପାରେ କ୍ରାଇମବ୍ରାଞ୍ଚ। ଏଯାଏଁ ଜଣାପଡ଼ିନି ନବ ଦାସ ହତ୍ୟାର କାରଣ। ଜାନୁଆରୀ 29ରେ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଗୁଳି କରି ହତ୍ୟା କରିଥିଲେ ଏଏସ୍ଆଇ ଗୋପାଳ ଦାସ। ଏବେ ଚୌଦ୍ୱାର ଜେଲରେ ଅଛନ୍ତି ଗୋପାଳ ଦାସ। ହତ୍ୟା ପଛରେ ବ୍ୟକ୍ତିଗତ କାରଣ ବୋଲି ଚର୍ଚ୍ଚା ହେଉଥିଲା। ପୁଅ ଲାଞ୍ଚ ନେଲେ, ବାପା ପଦ ଛାଡ଼ିଲେ। ଲାଞ୍ଚ ନେବା ସମୟରେ ଧରା ପଡ଼ିଲେ କର୍ଣ୍ଣାଟକ ବିଧାୟକଙ୍କର ପୁଅ ଭି ପ୍ରଶାନ୍ତ ମଣ୍ଡଳ। ଘରୁ ନଗଦ 6 କୋଟି ଟଙ୍କା ଜବତ କରିବା ପରେ କର୍ଣ୍ଣାଟକ ସରକାରଙ୍କର ଦୁର୍ନୀତି ନିରୋଧୀ ପ୍ରତିଷ୍ଠାନ ଲୋକାୟୁକ୍ତ ପୋଲିସ ବିଜେପି ବିଧାୟକ ମଣ୍ଡଳ ବିରୁପାକ୍ଷଙ୍କର ପୁଅକୁ ଗିରଫ କରିଛି। ଗତକାଲି ଅଫିସରେ 40 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ବିଜେପି ବିଧାୟକଙ୍କର ପୁଅ ତଥା Bangalore Water Supply and Sewerage ବୋର୍ଡର ମୁଖ୍ୟ ଆକାଉଣ୍ଟସ ଅଧିକାରୀ ପ୍ରଶାନ୍ତ ମଣ୍ଡଳ ଧରାପଡ଼ିଥିଲେ। ଏହାପରେ ଲୋକାୟୁକ୍ତ ତାଙ୍କର ବାସଭବନ ଓ ଅଫିସରେ ତଲାସ କରିଥିଲା। ତାଙ୍କ ଘରୁ ଜବତ ହୋଇଥିଲା ନଗଦ 6 କୋଟି ଟଙ୍କା। ତେବେ ଘଟଣାକୁ ନେଇ ରାଜନୈତିକ ହଟଚମଟ ସୃଷ୍ଟି ହେବା ପରେ ବିଜେପି ବିଧାୟକ ବିରୁପାକ୍ଷ କର୍ଣ୍ଣାଟକ ସାବୁନ ଏବଂ ଡିଟରଜେଣ୍ଟ ଲିମିଟେଡ୍ ଉତ୍ପାଦନ ସଂସ୍ଥାରୁ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ଘଟଣାର ନିରପେକ୍ଷ ତଦନ୍ତ ହେବ ବୋଲି କହିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ ରହସ୍ୟ ଉପରୁ ହଟୁନି ପରଦା। କେଉଁ ପରିସ୍ଥିତିରେ ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହେଲା, ତାହା ଜାଣିବାକୁ ପୋଲିସ ଚଳାଇଛି ତଦନ୍ତ। ଏହାରି ଭିତରେ ସାମ୍ନାକୁ ଆସିଛି ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ମାଙ୍କ ସହିତ ଚିନ୍ମୟୀଙ୍କର ଶେଷ କଥାବାର୍ତ୍ତା। ମୋବାଇଲରେ ମାଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍ କରିଥିଲେ ଚିନ୍ମୟୀ। ପାସ୍ଆଉଟ୍ ସେରିମନିରେ ଯୋଗ ଦେବାକୁ ଆସିଥିବା ଚିନ୍ମୟୀ ସେହିଦିନ ବଲାଙ୍ଗୀର ଘରକୁ ଫେରିଥାନ୍ତେ। ରାତି 9ଟାରେ ଶୁଭଶ୍ରୀ ବସ୍ରେ ଚିନ୍ମୟୀ ଟିକେଟ୍ କାଟିଥିବା ମାଙ୍କୁ ହ୍ୱାଟ୍ସଆପ୍ରେ ଜଣାଇଥିଲେ, କିନ୍ତୁ 10ଟା ପର୍ଯ୍ୟନ୍ତ ବସ୍ରେ ବସିଲେ କି ନାହିଁ ତାହା ଜଣାଇ ନଥିଲେ, ଯେଉଁଥିପାଇଁ ଚିନ୍ମୟୀଙ୍କର ମା ଅତି ବ୍ୟସ୍ତ ହୋଇପଡ଼ିଥିଲେ। ସେହିଦିନ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ନିୟମିତ ବ୍ୟବଧାନରେ ମାଙ୍କ ସହିତ ଚାଟ୍ କରିଥିଲେ ଚିନ୍ମୟୀ, କିନ୍ତୁ 7ଟା ପରେ ମାଙ୍କର ମେସେଜର କୌଣସି ଉତ୍ତର ଦେଇନଥିଲେ, ଯାହାକୁ ନେଇ ବ୍ୟସ୍ତ ହୋଇପଡ଼ିଥିଲେ ଚିନ୍ମୟୀଙ୍କର ମା। ଏମିତିକି ପାସ୍ ଆଉଟ୍ ସେରିମନିକୁ ଚିନ୍ମୟୀ ସେଦିନ ଡେରିରେ ଯାଇଥିଲେ, ଆଉ ଅଳ୍ପ କିଛି ସାଙ୍ଗଙ୍କ ସହିତ ଫଟୋ ଉଠାଇଥିବା ମା ଜାଣିବାକୁ ପାଇଥିଲେ। ଝିଅ କେମିତି ଘରକୁ ଶୀଘ୍ର ଫେରି ଆସୁ ସେ କଥା ଚାହୁଁଥିଲେ ଚିନ୍ମୟୀଙ୍କର ମା, କିନ୍ତୁ 10ଟା ପର୍ଯ୍ୟନ୍ତ ଝିଅର କୌଣସି ମେସେଜ କି କଲ୍ ନ ପାଇବାରୁ ବ୍ୟସ୍ତ ହୋଇପଡ଼ିଥିଲେ ଚିନ୍ମୟୀଙ୍କର ମା। ଏଥିରୁ ଆଶଙ୍କା କରାଯାଉଛି ଯେ ସନ୍ଧ୍ୟା 7ଟା ପରେ ଚିନ୍ମୟୀଙ୍କ ସହିତ କିଛି ଅଘଟଣ ଘଟିଥିଲା କି? ଚିନ୍ମୟୀଙ୍କର ମା ଝିଅର ହାବଭାବରୁ କିଛି ଆଶଙ୍କା କରୁଥିଲେ କି? ଶେଷ ହ୍ୱାଟ୍ସଆପ୍ ଚାଟ୍ରୁ କିଛି ଏମିତି ଆଶଙ୍କାକୁ ନେଇ ପୋଲିସ ତଦନ୍ତରୁ ଆଶଙ୍କା ମଧ୍ୟ ବଢ଼ିଛି ଏବଂ ପୋଲିସ ମଧ୍ୟ ତଦନ୍ତ ଆଗକୁ ବଢ଼ାଇଛି। ସେପଟେ ଚିନ୍ମୟୀଙ୍କର ବେକରେ ଥିବା ଦାଗ ବଢ଼ାଇଛି ସସ୍ପେନ୍ସ। ପାଣିରେ ବୁଡ଼ି ଚିନ୍ମୟୀଙ୍କ ମୃତ୍ୟୁ ହୋଇଥିବା ନେଇ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଥିବା ବେଳେ ଚିନ୍ମୟୀ ଆତ୍ମହତ୍ୟା କରିଥିବା ଘଟଣାକୁ ଗ୍ରହଣ କରୁନାହାନ୍ତି ପରିବାର ଲୋକେ। ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ ବେକରେ କାହିଁକି ଦାଗ ରହିବ ବୋଲି ପ୍ରଶ୍ନ କରିଛନ୍ତି ଚିନ୍ମୟୀଙ୍କର ବାପା ଓ ମା। ଚିନ୍ମୟୀଙ୍କର ମା କହିଛନ୍ତି, ଶେଷଥର ଝିଅକୁ ଫୋନ୍ କରିବା ସମୟରେ ଚିନ୍ମୟୀ ଶ୍ୱାସରୁଦ୍ଧ ହେବା ଭଳି ଶବ୍ଦ ଶୁଭୁଥିଲା। ତେଣୁ ଚିନ୍ମୟୀଙ୍କ ମୃତ୍ୟୁ ପଛରେ ସେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ଚିନ୍ମୟୀଙ୍କୁ ହତ୍ୟା କରି ପିସି ବ୍ରିଜ୍ ଉପରୁ ନଦୀକୁ ଫିଙ୍ଗି ଦିଆଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଚିନ୍ମୟୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ ଅଟକ ଥିବା ପୁରୁଷ ବନ୍ଧୁ ପ୍ରୀତିମାନଙ୍କର ବାପା ଜଣେ ଉଚ୍ଚପଦସ୍ଥ ସରକାରୀ ଅଧିକାରୀ। ତେଣୁ ତଦନ୍ତ ପ୍ରଭାବିତ ହେବାର ଆଶଙ୍କା କରିଛନ୍ତି ଚିନ୍ମୟୀଙ୍କର ବାପା ଓ ମା। ତେଣୁ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କର ମୃତ୍ୟୁର କାରଣ ଏଯାଏଁ ଜଣାପଡ଼ୁନି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ସବୁ ଦିଗରୁ ତଦନ୍ତ ଚଳାଇଛି ପୋଲିସ। ଭୁବନେଶ୍ୱର ବିଜେପି ନଗରରେ ଭଡ଼ା ଘରେ ରହି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ଚିନ୍ମୟୀ। ସେହି ଘରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଛି। ଭଡ଼ା ଘରୁ କାଳେ କୌଣସି ସୁରାକ ମିଳିଯିବ, ସେଥିପାଇଁ ଅନୁସନ୍ଧାନ ଚଳାଇଛି ପୋଲିସ। ଚିନ୍ମୟୀଙ୍କର ହତ୍ୟା କରାଯାଇଥିବା ତାଙ୍କ ମା ଅଭିଯୋଗ କରୁଥିବା ବେଳେ ପୁରୁଷ ବନ୍ଧୁ ପ୍ରୀତିମାନଙ୍କର ମା ଏହାକୁ ଖଣ୍ଡନ କରୁଛନ୍ତି। ତାଙ୍କ ପୁଅ ସେଭଳି ନୁହେଁ ବୋଲି ସେ କହିଛନ୍ତି।
ଏବେ ମିଶନ ଶକ୍ତିର ମାମାନେ କରିବେ ବ୍ରାଇଡାଲ ମେକଅପ୍। ଏଥିପାଇଁ ବିଶ୍ୱ ଦକ୍ଷତା କେନ୍ଦ୍ରରୁ ତାଲିମ ନେଇଛନ୍ତି 40 ଜଣ ଏସ୍ଏଚ୍ଜି ମହିଳା। ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ଅଧୀନରେ ଭୁବନେଶ୍ୱରରେ ପ୍ରତିଷ୍ଠିତ ୱାର୍ଲଡ ସ୍କିଲ୍ ସେଣ୍ଟର ବିଶ୍ୱ ଦକ୍ଷତା କେନ୍ଦ୍ରରେ 30 ଦିନିଆ ଓଡ଼ିଆ ବ୍ରାଇଡାଲ ମେକଅପ୍ ପାଠ୍ୟକ୍ରମରେ ତାଲିମ ଶେଷ କରିଛନ୍ତି 40 ଜଣ ମହିଳା। ମହିଳାମାନଙ୍କୁ ବ୍ରାଇଡାଲ ମେକଅପ୍ ସମ୍ପର୍କରେ basic facial, bridal makeup, shampoo, head massage, basic hair cutting ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଥମ ବ୍ୟାଚ୍ ତାଲିମ କାର୍ଯ୍ୟକ୍ରମ ଶେଷରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମିଶନ ଶକ୍ତି ବିଭାଗ ସଚିବ ସୁଜାତା ଆର୍ କାର୍ତ୍ତିକେୟନ ତାଲିମପ୍ରାପ୍ତ ମହିଳାମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ସଚିବ ସୁଜାତା ଆର୍ କାର୍ତ୍ତିକେୟନ କହିଥିଲେ, ଏସ୍ଏଚ୍ଜିକୁ ଏମ୍ଏସ୍ଏମ୍ଇରେ ପରିଣତ କରିବା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ। ଏଥିପାଇଁ ରାଜ୍ୟର ଏସ୍ଏଚ୍ଜି ମହିଳାମାନଙ୍କୁ ବିଭିନ୍ନ ବିଷୟରେ ଉନ୍ନତମାନର ତାଲିମ ଦିଆଯାଉଛି। ଏସ୍ଏଚ୍ଜି ମାମାନେ ଆର୍ଥିକ, ସାମାଜିକ କ୍ଷେତ୍ରରେ କିପରି ପ୍ରତିଷ୍ଠିତ ହୋଇପାରିବେ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଉଛି। ରାଜଧାନୀରେ ଆଜି ପ୍ରବଳ ତାତି, ଗରମ ଗୁଳୁଗୁଳି ସୀମା ଟପିଲା। ଆଜି ଦିନ 11:30 ସୁଦ୍ଧା ତାପମାତ୍ରା 36 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିଛି। ଦିନ 11:30 ସୁଦ୍ଧା 36 ଡିଗ୍ରୀ ପହଞ୍ଚିବା ଏକ ଚିନ୍ତାଜନକ ବିଷୟ। ଗତକାଲି ଭୁବନେଶ୍ୱର ତାପମାତ୍ରା 37 ଡିଗ୍ରୀ ପାର କରିଥିଲା। ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଏସ୍ପିଙ୍କର କାର୍ଯ୍ୟାଳୟ ନିକଟରେ ଥିବା ଅବୁଲ ପ୍ଲାଷ୍ଟିକ୍ କମ୍ପାନୀରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ହୁତୁହୁତୁ ହୋଇ ଜଳିଗଲା ସମ୍ପୂର୍ଣ୍ଣ ଫ୍ୟାକ୍ଟ୍ରି। କମ୍ପାନୀ ମାଲିକଙ୍କର ଅଭିଯୋଗ ଅନୁସାରେ ଆଜି ଦିନ 1 ବେଳେ ବରୁଣେଇ ଜଙ୍ଗଲରେ କେହି ନିଆଁ ଲଗାଇ ଦେଇଥିଲେ। ସେହି ନିଆଁରୁ କମ୍ପାନୀ ଭିତରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଏତେ ଶୀଘ୍ର ବ୍ୟାପିଥିଲା ଯେ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ କାର୍ଯ୍ୟରତ 14 ଜଣ କର୍ମଚାରୀ। ପଞ୍ଚଭୂତରେ ବିଲୀନ ହୋଇଛି ଅଭିନେତା ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର। ସ୍ୱର୍ଗଦ୍ୱାରରେ ପିଣ୍ଟୁଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଓଡ଼ିଆ ସିନେ ଜଗତର ବହୁ କଳାକାର, ଶୁଭେଚ୍ଛୁ ଓ ପ୍ରଶଂସକଙ୍କ ଗହଣରେ ଶେଷକୃତ୍ୟ କରାଯାଇଛି। ପିଣ୍ଟୁଙ୍କର ବଡ଼ ପୁଅ ମୁଖାଗ୍ନି ଦେଇଥିଲେ। ପିଣ୍ଟୁଙ୍କର ଶେଷକୃତ୍ୟରେ ଅନେକ ଓଲିଉଡ ଷ୍ଟାର ସାମିଲ ହୋଇଥିଲେ। ଆଜି ସକାଳୁ ପିଣ୍ଟୁଙ୍କ ମରଶରୀର ମେଡିକାଲରୁ ବାହାରି ପ୍ରଥମେ କଳାରାହାଙ୍କ ଘରକୁ ନିଆଯାଇଥିଲା। ସେଠାରୁ ତାଙ୍କର ଭାଇଙ୍କ ବାସଭବନକୁ ନିଆଯାଇଥିଲା। ଶେଷ ଦର୍ଶନ ଓ ଶ୍ରଦ୍ଧାଞ୍ଜଳି ବିଶିଷ୍ଟ ବ୍ୟକ୍ତିବିଶେଷ ପ୍ରଦାନ କରିଥିଲେ। ସେଠାରୁ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ବାହାରିଥିଲା ପାର୍ଥିବ ଶରୀର। ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ବୁଧବାର ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପିଣ୍ଟୁଙ୍କର ମୃତ୍ୟୁ ହୋଇଥିଲା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଚାଲିଥିବା ଫିଲ୍ମ ଫେଷ୍ଟିଭାଲକୁ ନେଇ ବିବାଦ ଦେଖାଦେଇଛି। ଏହି ଫେଷ୍ଟିଭାଲରେ ପ୍ରଦର୍ଶିତ ହେବାକୁ ଥିବା 16ଟି ଫିଲ୍ମ ମଧ୍ୟରୁ ଦୁଇଟି ଫିଲ୍ମକୁ ନେଇ ଆପତ୍ତି ଉଠିଛି। ଫିଲ୍ମ ଦୁଇଟି ହେଲା ଗୋ ଇଣ୍ଡିଆ ମ୍ୟାଟ୍ରିମୋନି ଏବଂ ହ୍ରଦ ଅହଦ। ଏହାକୁ ବାଦ୍ ଦେବା ପାଇଁ ବିଶ୍ୱବିଦ୍ୟାଳୟର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। 4 ଦିନ ଧରି ଚାଲିବାକୁ ଥିବା ଏହି ଫେଷ୍ଟିଭାଲକୁ 2 ଦିନରେ ସୀମିତ ରଖିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି। ଏହା ସହିତ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ଫେଷ୍ଟିଭାଲ ଆୟୋଜନ ହେଉଥିବା ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଖୋର୍ଦ୍ଧା ଭିଟାମାଟି ବଞ୍ଚାଅ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଶ୍ରୀ ଜଗନ୍ନାଥ ଜମି ସମସ୍ୟାକୁ ନେଇ ଖୋର୍ଦ୍ଧା ବ୍ଲକର 15 ଖଣ୍ଡ ଗ୍ରାମର ହଜାର ହଜାର ଲୋକେ ବିଶାଳ ପଟୁଆରରେ ଆସି ଖୋର୍ଦ୍ଧା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଆନ୍ଦୋଳନକାରୀ। ବିକ୍ଷୋଭ ପ୍ରଦର୍ଶନକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୂଚନାଯୋଗ୍ୟ, ଜମି ମାଲିକାନା ସମସ୍ୟା ଯୋଗୁଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜମି ବିକ୍ରି ଓ ଖରିଦ ଉପରେ ରୋକ ଲଗାଇଛନ୍ତି ସରକାର। ଆନ୍ଧ୍ରପ୍ରଦେଶରେ ବିଭିନ୍ନ କ୍ଷେତ୍ରରେ ନିବେଶ ଜାରି ରଖିବ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ବିଶାଖାପାଟଣାରେ ଗ୍ଲୋବାଲ ଇନଭେଷ୍ଟର ସମିଟ୍ରେ ଉଦ୍ବୋଧନ ଦେଇ ସୂଚନା ଦେଇଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। କହିଛନ୍ତି, ପେଟ୍ରୋଲିୟମ, ରିଟେଲ ଏବଂ ଟେଲିକମ୍ କ୍ଷେତ୍ରରେ ଆନ୍ଧ୍ରପ୍ରଦେଶରେ ରିଲାଏନ୍ସର ବଡ଼ ନିବେଶ ହୋଇଛି। ରିଲାଏନ୍ସ ଫାଉଣ୍ଡେସନ ମଧ୍ୟ ଭଲ କାମ କରୁଛି। ରିନ୍ୟୁଏବଲ୍ ସୋଲାର ଏନର୍ଜି କ୍ଷେତ୍ରରେ 10 ଜିଗାୱାଟ୍ରେ ରିଲାଏନ୍ସର ନିବେଶ ହେବ ବୋଲି ମୁକେଶ ଅମ୍ବାନୀ ଘୋଷଣା କରିଛନ୍ତି। ସମିଟ୍ରେ ଦେଶର ପ୍ରମୁଖ ଶିଳ୍ପପତି ମଧ୍ୟ ଯୋଗ ଦେଇଛନ୍ତି। ବରଗଡ଼ ଜିଲ୍ଲା ଏବଂ ଓଡ଼ିଶାର ପ୍ରତି ଗାଁରେ କେନ୍ଦ୍ର ସରକାରଙ୍କର କୃଷକ ଯୋଜନା ପ୍ରତ୍ୟେକ ଚାଷୀଙ୍କର ପାଖକୁ ପହଞ୍ଚାଇବା ପାଇଁ ବିଜେପି କର୍ମୀଙ୍କୁ ମନ୍ତ୍ର ଫୁଙ୍କିଛନ୍ତି ବିଜେପି କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ସଭାପତି ରାଜକୁମାର ଚହର। ଶୁକ୍ରବାର ବରଗଡ଼ ଜିଲ୍ଲା ଗସ୍ତ କରି ଘୁଲିପାଲିସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଜେପି କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ସଭାପତି ରୋହିତ ଚହର କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଥିଲେ।
ପ୍ରାକୃତିକ ଉପାୟରେ ଚାଷୀମାନେ କିପରି ଭାବରେ ଚାଷ କାମ କରିବେ ଏବଂ ବିଷମୁକ୍ତ ଖାଦ୍ୟ ଖାଇବେ, ସେ ନେଇ କେନ୍ଦ୍ର ସରକାର କୃଷକଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ମୂର୍ତ୍ତି ଚୋରି ରାକେଟ୍ ଠାବ କରିଛି ଯାଜପୁର ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣ ମୂର୍ତ୍ତି ଚୋରଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଅରବିନ୍ଦ କୁମାର ସିଂ, ବାବର ଜାଭେଦ, ବିଜୟ ଶୁକ୍ଳା ଏବଂ ଶଶିଧର ନାୟକ। ଏଥିସହିତ ଚୋରି ହୋଇଥିବା ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି, 31ଟି ମୂଲ୍ୟବାନ ମୂର୍ତ୍ତି ମଧ୍ୟ ଉଦ୍ଧାର କରାଯାଇଛି। ଅଭିଯୁକ୍ତଙ୍କଠାରୁ ବନ୍ଧୁକ, ଗୁଳି, ମୋବାଇଲ, ବିଭିନ୍ନ ଯନ୍ତ୍ରାଂଶ ଓ ବାଇକ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ବିଭିନ୍ନ ମନ୍ଦିରରୁ ମୂଲ୍ୟବାନ ମୂର୍ତ୍ତି ଓ ଅଳଙ୍କାର ଆଦି ଚୋରି କରିଥାନ୍ତି। ଏହି ର୍ୟାକେଟ୍ ନିକଟରେ ଯାଜପୁର ଟାଉନ ଥାନା, ଜେନାପୁର ଓ ଧର୍ମଶାଳା ଥାନା ଅଞ୍ଚଳର ବିଭିନ୍ନ ମନ୍ଦିରରୁ ମୂଲ୍ୟବାନ ଧାତବ ମୂର୍ତ୍ତି ଓ ଅଳଙ୍କାର ଆଦି ଚୋରି କରିଥିବା ସୂଚନା ମିଳିଛି। ଏହି ର୍ୟାକେଟ୍ର ଚେର ଯାଜପୁରରୁ ଉତ୍ତରପ୍ରଦେଶ ଯାଏଁ ଲମ୍ବିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ବିନୀତ କୁମାର ଅଗ୍ରୱାଲ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁର ପବିତ୍ର ପ୍ରଧାନ ମୃତ୍ୟୁ ମାମଲାରେ ହାଇକୋର୍ଟ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ପବିତ୍ର ପ୍ରଧାନ ଗୁଲନଗର ପଞ୍ଚାୟତ ଦଣ୍ଡାମୁଣ୍ଡ ଛକଠାରେ ଥିବା ତାଙ୍କର ଅନ୍ୟ ଏକ ଦୁଇ ମହଲା ବିଶିଷ୍ଟ ଘରକୁ 2022 ମାର୍ଚ୍ଚ 25 ତାରିଖ ଦିନ ଭଡ଼ା ଟଙ୍କା ଆଦାୟ କରିବା ପାଇଁ ଆସିଥିଲେ, କିନ୍ତୁ ସେଠାରେ ତାଙ୍କର ରହସ୍ୟଜନକ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିଲା। ପବିତ୍ର ତାଙ୍କ ଘର ଉପର ମହଲାରେ ରହିଥିଲେ। ତେବେ ମଧ୍ୟରାତ୍ରିରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲ ନିଆଯାଇଥିଲା। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି ମୃତ ପବିତ୍ରଙ୍କର ପରିବାର ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଥିଲେ। ଆସନ୍ତା ମାର୍ଚ୍ଚ 5ରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ରୟାଲ ପଡ଼ିଆରେ ଉଦ୍ୟୋଗୀ ସପ୍ତାହ ପାଳନ କରାଯିବ। ଏହି ଅବସରରେ ଏକ ଶିଳ୍ପ ପ୍ରଦର୍ଶନୀର ଆୟୋଜନ କରାଯିବ। ପ୍ରଦର୍ଶନୀରେ 45ଟି ଷ୍ଟଲ୍ ଖୋଲିବାକୁ ଥିବାବେଳେ ଏଥିରେ ଜିଲ୍ଲାର ବିଭିନ୍ନ ଉଦ୍ୟୋଗୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇ ତାଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରି କରିପାରିବେ। ଉଦ୍ୟୋଗୀ ସପ୍ତାହ ପାଳନ ଅବସରରେ ଉଦ୍ୟୋଗୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଯିବା ସହିତ ତାର ବଜାରୀକରଣ ଏବଂ ବ୍ୟାଙ୍କରୁ କିଭଳି ଆର୍ଥିକ ସହଯୋଗ ପାଇବେ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯିବ। କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ରାଇସୁଆଁ ଗାଁରୁ 1 କେଜି 100 ଗ୍ରାମ ଓଜନର ଗଞ୍ଜେଇ ଜବତ। ଅଭିଯୁକ୍ତ ମଧୁସୂଦନ ପୋଥାଳକୁ ଗିରଫ କରିଛି ଅବକାରୀ ବିଭାଗ। ଅବକାରୀ ଇନ୍ସପେକ୍ଟର ବେଣୁଧର ସାମଲଙ୍କ ନେତୃତ୍ୱରେ ସଦର ଥାନା ରାଇସୁଆଁ ଗାଁରେ ଚଢ଼ାଉ କରି ଗଞ୍ଜେଇ ଜବତ କରାଯାଇଛି। ବିଭିନ୍ନ ଦାବି ପୂରଣ ନେଇ ଆସନ୍ତା ମାର୍ଚ୍ଚ 15 ତାରିଖରେ ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ରାଜ୍ୟବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଏ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ାରେ ମଞ୍ଚର ସମ୍ପାଦକ ଦାଶରଥୀ ସାହୁଙ୍କ ନେତୃତ୍ୱରେ ଆଜି ମଞ୍ଚର ଶତାଧିକ କର୍ମକର୍ତ୍ତା ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆସନ୍ତା 15 ତାରିଖରେ ହେବାକୁ ଥିବା ବନ୍ଦ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ସୂଚିତ କରିବା ସହିତ ଦାବି ପୂରଣ ପାଇଁ ଲିଖିତ ଭାବରେ ଜଣାଇଥିଲେ। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ହୋଇଥିବା ଆନ୍ଦୋଳନ ସମୟରେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି। ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଟାଉନ ଥାନାରେ ପହଞ୍ଚି ପୋଲିସ ମହାନିର୍ଦ୍ଦେଶକ ଓ ଭୁବନେଶ୍ୱର ପୋଲିସ କମିଶନରଙ୍କ ବିରୋଧରେ ଏତଲା ଦେଇଛନ୍ତି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିଜେପିର ହୋହାଲ୍ଲା ଜାରି। ରାଜ୍ୟର ସମସ୍ତ ପୋଲିସ ଷ୍ଟେସନରେ ଡିଜି, ଭୁବନେଶ୍ୱର ଡିସିପି ଏବଂ ଭୁବନେଶ୍ୱର କଟକ ପୋଲିସ କମିଶନରଙ୍କ ବିରୋଧରେ ଏଫଆଇଆର୍ ଦେଇଛି ବିଜେପି। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ 3ଟି ଥାନା, ଖାରବେଳନଗର, ଚନ୍ଦ୍ରଶେଖରପୁର ଥାନା, ଏୟାରଫିଲ୍ଡ ଥାନାରେ ଏତଲା ଦିଆଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତକୁ ନେଇ ବିଜେପି ଯୁବ ମୋର୍ଚ୍ଚା ବିକ୍ଷୋଭ ବେଳେ ପୋଲିସ ଆକ୍ରମଣ କରିଥିଲା। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ମିଛ ମାମଲା କରି ଯୁବ ମୋର୍ଚ୍ଚା ସଭାପତିଙ୍କ ସହିତ 22 କର୍ମୀଙ୍କୁ ଗିରଫ ପ୍ରତିବାଦରେ police DG, police commissioner, Bhubaneswar ଡିସିପିଙ୍କ ବିରୋଧରେ ଏତଲା ଦିଆଯାଇଛି। ବିଜେଡିର ଦର ବୃଦ୍ଧି ଅସ୍ତ୍ର। ଏଲପିଜି ଦର ବୃଦ୍ଧି ବିରୋଧରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ଭୁବନେଶ୍ୱରରେ ରାଜଭବନ ଆଗରେ ପ୍ରତିବାଦ କରିଛି ଶାସକ ଦଳ। ବିଜେଡି କହିଛି ଯେ ଗ୍ୟାସ୍ ସିଲିଣ୍ଡର ଦର 50 ଟଙ୍କା ବଢ଼ିଛି, ତେଣୁ ଲୋକଙ୍କୁ ବାଧୁଛି। 2014ରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦାମ 450 ଟଙ୍କା ଥିଲା, ଆଉ ଏବେ 1145 ଟଙ୍କା ହୋଇଛି, ଯାହାଫଳରେ ହଇରାଣ ହେଉଛନ୍ତି ସାଧାରଣ ଜନତା। କେନ୍ଦ୍ରର ମୋଦି ସରକାର ଲୋକଙ୍କର ସୁବିଧା ଚାହୁଁନାହାନ୍ତି। ଦରଦାମ ଲଗାତାର ବଢ଼ୁଥିଲେ ବି ନିଦ୍ରାରେ ଶୋଇଛନ୍ତି।
ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ, ନୟାଗଡ଼ ବିଧାୟକ ଅରୁଣ ସାହୁ, ସାଂସଦ ସୁଲତା ଦେଓ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ଶ୍ରୀମୟୀ ମିଶ୍ର ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି। ଗ୍ୟାସ୍ ଦରବୃଦ୍ଧିକୁ ନେଇ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ବିଜେଡିର ପ୍ରତିନିଧି ଦଳ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ତାଙ୍କର ପ୍ରିୟ ବିମାନ ଡାକୋଟାକୁ ବିଭିନ୍ନ ଅଦରକାରୀ ଲୁହା ସାମଗ୍ରୀରେ ନିର୍ମାଣ କରିଛନ୍ତି ଛତ୍ରପୁର ଆଇଟିଆଇର ଛାତ୍ରଛାତ୍ରୀମାନେ। ଦୀର୍ଘ କିଛି ଦିନ ହେଲା ଏହି ଦୁଇଟି କଳାକୃତିରେ ଲାଗି ପଡ଼ିଛନ୍ତି ଛାତ୍ରଛାତ୍ରୀ। ବିଜୁ ପଟ୍ଟନାୟକଙ୍କ କଳାକୃତିଟି 6 ଫୁଟ 5 ଇଞ୍ଚ ହୋଇଥିବା ବେଳେ ଡାକୋଟା ବିମାନର ଲମ୍ବ ରହିଛି 20 ଫୁଟ ଏବଂ ଉଚ୍ଚତା 7 ଫୁଟ। ସମସ୍ତ ପ୍ରତିକୃତିକୁ ଆସନ୍ତା 5 ତାରିଖରେ ଉନ୍ମୋଚନ କରାଯିବ। ଖୁବ୍ ଶୀଘ୍ର ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ ଉଡ଼ିବ ବିମାନ। ଏନେଇ ବିମାନ ଘାଟିର ସ୍ଥିତି ପରଖିଛନ୍ତି ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ। ରଙ୍ଗେଇଲୁଣ୍ଡାରେ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଉଷା ପାଢ଼ୀ। ଭୋଜି ପୂର୍ବରୁ ଅଘଟଣ, ପୋଖରୀରେ ବୁଡ଼ି ବର ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଖଡ଼ୁପାହି ଗାଁରେ। ଗାଁର ଯୁବକ ଅଜୟ କୁମାର ଭଞ୍ଜଙ୍କର ଗତ 1 ତାରିଖ ଦିନ ବିବାହ ହୋଇଥିଲା। ତେବେ ଆଜି ସନ୍ଧ୍ୟାରେ ଭୋଜି ହେବାର ଥିଲା। ଭୋଜି ପୂର୍ବରୁ ଅଜୟ ପୋଖରୀକୁ ଶୌଚ ପାଇଁ ଯାଇଥିଲେ, ଆଉ ପୋଖରୀରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଭିଜିଲାନ୍ସ ଜାଲରେ ଖଣି ନିର୍ଦ୍ଦେଶାଳୟର ଅଧିକାରୀ ଉମେଶ ଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ଭିଏସ୍ଏସ୍ ନଗର ଘର ଓ ଅଫିସରେ ରେଡ୍। ପୈତୃକ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଆଜି ସକାଳୁ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ରେଡ୍ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଠାବ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଉମେଶ ଚନ୍ଦ୍ର ଜେନା ଯୋଡ଼ା ଖଣି ବିଭାଗରେ ଦୀର୍ଘ ଦିନ କାମ କରିଛନ୍ତି। ଲୋକସେବା ଭବନରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ଅନ୍ତର୍ଜାତୀୟ ମହିଳା ଦିବସ ସମାରୋହ। ସମାରୋହରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାରୋହ ଅବସରରେ ତିନିଟି ନୂତନ ଉପକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କୁନି ପ୍ରାରମ୍ଭ ଏବଂ ଆଶୀର୍ବାଦ ଉପକ୍ରମର ଶୁଭାରମ୍ଭ ହୋଇଛି।
ए लड़की, तेरा नाम क्या है? पूछे वाले पूछे तो बता तेरी पहचान क्या है। तेरा नाम गूंजेगा तो उठेगा एक तूफान, हिलेगी जमीन, मचेगा घमासान। तेरा नाम गूंजेगा जब हर गली हर मकान, देखेंगे फिर गेम तेरी तेरी।
यह है शुरुआत तेरी, अब हर जुबां पे होगी बात तेरी। देखिए पहला टाटा वुमेन्स प्रीमियर लीग 4 मार्च से जियो सिनेमा पर बिल्कुल फ्री।
ବାରିପଦାରେ 5ଟି ସଚିବ ଭିକେ ପାଣ୍ଡିଆନ ବାରିପଦା ଜଗନ୍ନାଥ ମନ୍ଦିର କାର୍ଯ୍ୟ ଦେଖିବା ପରେ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି। ପରେ ଷ୍ଟାଡିୟମ ଯାଇ ଷ୍ଟାଡିୟମ ବୁଲିବା ସହିତ ବିଭିନ୍ନ ସମସ୍ୟା ଉପରେ ସମୀକ୍ଷା କରିଛନ୍ତି। ସେଠାରୁ ଏମ୍କେସି ହାଇସ୍କୁଲ ଯାଇ 5ଟି କାର୍ଯ୍ୟର ଅନୁଧ୍ୟାନ କରିବେ। ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ କଥା ହେବେ। ବାତ୍ୟା ବନ୍ୟାରେ ବନ୍ଧକୁ କିପରି ମଜବୁତ କରାଯିବ ସେ ନେଇ ମଧୁବନ ଯାଇ ଅନୁଧ୍ୟାନ କରିବେ। ସେହିପରି ଶ୍ୟାମାଖୁଣ୍ଟାର ସର୍ବପୁରାତନ ବାଲଢିଆ ଡ୍ୟାମ୍ର ପୁନରୁଦ୍ଧାର କିପରି କରାଯିବ ବନ୍ଧ ନିକଟକୁ ଯାଇ ପରିଦର୍ଶନ କରିବେ।
ବାରିପଦା ମେଡିକାଲ ଯାଇ ବିଭିନ୍ନ ସମସ୍ୟା ବିଷୟରେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବେ। ଅନ୍ୟପଟେ ସବାଇ ଘାସରେ ନିର୍ମିତ ହେଉଥିବା ବଡ଼ ଯୋଡ଼କୁ ଯାଇ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ କଥା ହେବେ। 2 ଦିନର ମୟୂରଭଞ୍ଜ ଗସ୍ତ ଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିବେ। ଜିଲ୍ଲା ପାଇଁ କିଛି ପ୍ୟାକେଜ ଘୋଷଣା ହେବାର ସମ୍ଭାବନା ରହିଛି। ଚାରିଜଣ ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ଯୋଗାଇଲା ଓଡ଼ିଶା ମୋ ପରିବାର। ବିଭିନ୍ନ ଦୁର୍ଘଟଣାରେ ନିଜର ଅଙ୍ଗ ହରାଇଥିଲେ ଏ ଦିବ୍ୟାଙ୍ଗମାନେ। ଯାଜପୁର କୁଆଖିଆ ଅଞ୍ଚଳର ମହେନ୍ଦ୍ର କୁମାର ଆଇଚଙ୍କର ଗୋଡ଼ରେ ସଂକ୍ରମଣ ରୋକିବାକୁ ଡାହାଣ ଗୋଡ଼ର ଆଣ୍ଠୁ ଉପରକୁ କାଟି ଦିଆଯାଇଥିଲା। ପୂର୍ବରୁ ମହେନ୍ଦ୍ର ଏକ ହସ୍ପିଟାଲରୁ କୃତ୍ରିମ ଗୋଡ଼ ଲଗାଇଥିଲେ, ହେଲେ ଆରାମଦାୟକ ନ ଲାଗିବାରୁ ଓଡ଼ିଶା ମୋ ପରିବାରକୁ ଯୋଗାଯୋଗ କରିଥିଲେ। କୃତ୍ରିମ ଗୋଡ଼ ଯୋଗାଇ ଦେବାକୁ ବିଜେଡି ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟଙ୍କୁ ଓଡ଼ିଶା ମୋ ପରିବାର ପକ୍ଷରୁ ଅନୁରୋଧ କରାଯାଇଥିଲା। ଏବେ ନୂଆ କୃତ୍ରିମ ଅଙ୍ଗ ମହେନ୍ଦ୍ରଙ୍କର ଦେହରେ ଲଗାଯାଇଛି। ସେହିପରି ଅନ୍ୟ 3 ଜଣ ଦିବ୍ୟାଙ୍ଗ ଶ୍ୟାମସୁନ୍ଦର ନାୟକ, ଲକ୍ଷ୍ମୀପ୍ରିୟା ସାହୁ ଏବଂ ପ୍ରଶାନ୍ତ କୁମାର ସ୍ୱାଇଁଙ୍କୁ ମଧ୍ୟ କୃତ୍ରିମ ଅଙ୍ଗ ଯୋଗାଇଛି ଓଡ଼ିଶା ମୋ ପରିବାର। ଆଜି ସକାଳେ କୋରାପୁଟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଜିଲ୍ଲାର ଲକ୍ଷ୍ମୀପୁର, ନାରାୟଣପାଟଣା, ଦଶମନ୍ତପୁର ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ସକାଳ 5ଟା ବାଜି 5 ମିନିଟ୍ ସମୟରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଲୋକେ ଶୋଇବା ଅବସ୍ଥାରେ ଘରଗୁଡ଼ିକ ସାମାନ୍ୟ ଦୋହଲିଥିଲା, ଫଳରେ ଲୋକେ ଘରୁ ବାହାରକୁ ଚାଲି ଆସିଥିଲେ। ବେଶ କିଛି ସେକେଣ୍ଡ ଧରି ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପ ଫଳରେ ବଡ଼ ଧରଣର କ୍ଷୟକ୍ଷତି ହୋଇନଥିଲେ ବି ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ଓ ନୂଆପଡ଼ା ସଦର ବ୍ଲକରେ ମାସେ ହେଲା ଆତଙ୍କ ଖେଳାଇଛି ବାଘ। ସଦର ବ୍ଲକ ଧର୍ମବନ୍ଧା ଛୋଟ ଲୋଡ୍ରା ଗାଁ ପାଖରେ ଏକ କଲରାପତରିଆ ବାଘ ବୁଲୁଥିବା ଦେଖିବାକୁ ମିଳିଛି। କିଛି ଲୋକ ବାଘର ଭିଜୁଆଲ ମୋବାଇଲରେ କଏଦ କରିଛନ୍ତି। କିଛି ଦିନ ତଳେ ସିନାପାଲି ବ୍ଲକ ହୀରାପୁର ଗାଁରେ ଜଣେ ଯୁବକକୁ ବାଘ ଆକ୍ରମଣ କରିଥିବା ଲୋକେ କହିଛନ୍ତି। ବନ ଅଧିକାରୀ କହିଛନ୍ତି, ହୀରାପୁର ଆଖପାଖରେ ବିଭାଗୀୟ କର୍ମଚାରୀମାନେ ରାତ୍ରି ପେଟ୍ରୋଲିଂ କରୁଛନ୍ତି। ସେହିପରି ଲୋଡ୍ରା ଗାଁର ବିଭିନ୍ନ ରାସ୍ତାରେ ସିସିଟିଭି ଲଗାଯାଇ ବାଘର ଗତିବିଧି କଏଦ କରିବାକୁ ଚେଷ୍ଟା କରାଯାଉଛି। ଓଡ଼ିଆ ପଢ଼ି ଲେଖି ଜାଣିନଥିବାରୁ ଅଯୋଗ୍ୟ ଘୋଷିତ ହେଲେ ସରପଞ୍ଚ। ଏହି ରାୟ ଦେଇଛନ୍ତି ଅଦାଲତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ କୈଳାସ ଚନ୍ଦ୍ର ଦେହୁରୀଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ଢେଙ୍କାନାଳର ଜୁନିୟର ଡିଭିଜନ ସିଭିଲ ଜଜ୍ କୋର୍ଟ। 2022 ମସିହାରେ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୈଳାସ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପୁରୁଷୋତ୍ତମ ଦେହୁରୀଙ୍କୁ ହରାଇ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। ହାରିଥିବା ପ୍ରାର୍ଥୀ ପୁରୁଷୋତ୍ତମ ଦେହୁରୀ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ବର୍ଷେ ପରେ କୋର୍ଟ ଏହାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ 1964 ଧାରା 11 ଖ ଅନୁଯାୟୀ ଅଯୋଗ୍ୟ ଘୋଷଣା ହୋଇଛନ୍ତି ନିର୍ବାଚିତ ସରପଞ୍ଚ। କଟକରେ ପୋଲିସର ଏନକାଉଣ୍ଟର। କଟକ କମିଶନରେଟ୍ ପୋଲିସର ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ଶଙ୍କର ଓରଫ ଦୀପକ ନାୟକ ଆହତ ହୋଇଛି। ଶଙ୍କର ବାମ ଗୋଡ଼ରେ ଗୁଳି ବାଜିଛି। ତେବେ ଚିକିତ୍ସା ପାଇଁ ଶଙ୍କରକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଶଙ୍କର ପାଖରୁ ଗୋଟିଏ ପିସ୍ତଲ ଜବତ ହୋଇଛି। କଟକ ଡିସିପି କହିଛନ୍ତି, ଚୋରା ବନ୍ଧୁକ କାରବାର କରୁଥିବା ଶଙ୍କର ମାରଣାସ୍ତ୍ର ଧରି ଆସୁଥିବା ନେଇ ସୂଚନା ମିଳିଥିଲା। ବିଡ଼ାନାସୀ ଭୁଆଶୁଣୀ ଗଡ଼ାରେ ପୋଲିସ ତାକୁ ଅଟକାଇବାରୁ ସେ ପୋଲିସ ଉପରକୁ ଗୁଳି କରି ଖସି ପଳାଇବାକୁ ଉଦ୍ୟମ କରିଥିଲା। ଏହାପରେ ଆତ୍ମରକ୍ଷା ପାଇଁ ପୋଲିସ ଗୁଳି ଚଳାଇଥିଲା। ପୋଲିସର ଗୁଳିମାଡ଼ରେ ଶଙ୍କର ଆହତ ହୋଇଛି। ଡି ବ୍ରଦର୍ସ ଗ୍ୟାଙ୍ଗର ସଦସ୍ୟ ଥିଲା ଦୀପକ। ଏହା ସହିତ ଡାଲି ବ୍ୟବସାୟୀ ଫାରୁକ ହତ୍ୟା ମାମଲାର ଅଭିଯୁକ୍ତ ଥିଲା। ଶଙ୍କର ନାଁରେ ହତ୍ୟା, ଡକାୟତି ସମେତ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ସରିଲା ଡିଏନ୍ ହୋମ୍ସ ପକ୍ଷରୁ ଚର୍ଚ୍ଚିତ ବାସଗୃହ ପ୍ରକଳ୍ପ ଡିଏନ୍ ଫେରିଟେଲର ନିର୍ମାଣ କାର୍ଯ୍ୟ। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ 708 ଫ୍ଲାଟ୍ ବିଶିଷ୍ଟ ଏହି ପ୍ରକଳ୍ପ। କୋଭିଡ ମହାମାରୀ ଆରମ୍ଭ ପୂର୍ବରୁ 2019 ମସିହା ଏହି ପ୍ରକଳ୍ପର ଶୁଭାରମ୍ଭ ହୋଇଥିଲା। ଖୁବ୍ ଶୀଘ୍ର ଏହାକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛୁ ବୋଲି ଡିଏନ୍ ହୋମ୍ସ ପକ୍ଷରୁ ଭୁବନେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଡିଏନ୍ ଫେରିଟେଲ୍ ପ୍ରକଳ୍ପଟି ଉଭୟ ଶିଶୁ ଏବଂ ବୟସ୍କମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି।
ଡିଏନ୍ ଫେରିଟେଲ୍ ଗ୍ରାହକମାନଙ୍କ ପାଇଁ ଜଗିଂ ଟ୍ରାକ୍, ଶୀତତାପ ନିୟନ୍ତ୍ରିତ gym, swimming pool, kids pool, fish pond, shopping centre, tennis court, cricket ground ଆଦି ଅନ୍ୟାନ୍ୟ ଥିମ୍ ମଧ୍ୟ ସୁବିଧାର ଉପଲବ୍ଧ ରହିବ, ଯେଉଁମାନେ ଏଠାରେ ରହିବା ପାଇଁ ଇଚ୍ଛା ପ୍ରକାଶ କରିବେ। ଇନ୍ଫୋଭ୍ୟାଲିରେ ବିଭିନ୍ନ କର୍ପୋରେଟରମାନଙ୍କର କାର୍ଯ୍ୟ କରୁଥିବା ଏବଂ କରିବାକୁ ଥିବା ଲୋକଙ୍କର ବାସଗୃହର ଆବଶ୍ୟକତାକୁ ନଜରରେ ରଖି ଏ ପ୍ରକଳ୍ପ ଯୋଜନା କରାଯାଇଥିଲା। ଡିଏନ୍ ଫେରିଟେଲ୍ ପ୍ରକଳ୍ପର ପ୍ରମୁଖ ବିଶେଷତ୍ୱ ହେଲା, ଏହି ପ୍ରକଳ୍ପ ଭୁବନେଶ୍ୱର IT hub ଏବଂ 370 ଏକର ପରିମିତ ଅଞ୍ଚଳରେ ନିର୍ମିତ ହେବାକୁ ଥିବା ଇନ୍ଫୋଭ୍ୟାଲି ନିକଟରେ ରହିଛି। ଟ୍ୱିନ୍ ସିଟିରେ ଦିନରେ ଖରା, ସକାଳେ କୁହୁଡ଼ି। ଆଜି ସକାଳେ ଭୁବନେଶ୍ୱର, କଟକ ସମେତ ଏହାର ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। 50 ମିଟର ପର୍ଯ୍ୟନ୍ତ କିଛି ବି ଦେଖିବାକୁ ମିଳିନଥିଲା। କୁହୁଡ଼ି ଯୋଗୁଁ ଲୋକଙ୍କୁ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବିଶେଷ କରି ସକାଳେ ସକାଳେ ପ୍ରାତଃ ଭ୍ରମଣ ପାଇଁ ବାହାରିଥିବା ଲୋକେ ରାସ୍ତା ପାର ହେବା ସମୟରେ ସମସ୍ୟାର ସାମ୍ନା କରିଥିଲେ। ସ୍ମାର୍ଟ ସିଟି ରାଉରକେଲା ସହରର ହକି ବିଶ୍ୱକପ୍ ଦେଖିବା ପରେ ବଦଳି ଯାଇଛି ସହର ରୂପରେଖ। ଏହା ସହିତ ହକି ବିଶ୍ୱକପ୍ ପାଇଁ ପୁରା ସହର ପାଲଟିଛି ଏକ ନୂଆ ସହର। ହକି ହେବା ସହିତ ସହରର ବିଶ୍ୱ ଦରବାରରେ ସ୍ଥାନ ପାଇଥିବା ବେଳେ ଆର୍ଏମ୍ସି ଏବଂ ସ୍ମାର୍ଟ ସିଟି ତରଫରୁ ଚାଲିଛି ଅନେକ ବିକାଶମୂଳକ କାର୍ଯ୍ୟ। ସହରର ହକି ଛକ ନିକଟରେ ଥିବା ରାଉରକେଲା 1ରେ ନିର୍ମାଣ ହେଉଛି ଆଦିବାସୀ ସଂଗ୍ରହାଳୟ। ସେପଟେ ସହରରେ ପ୍ରଥମ ଥର କରି ହକି ବିଶ୍ୱକପ୍ ଆୟୋଜନ ହେବା ପରେ ସହରର କାୟା, ପରିବେଶ, ଚିତ୍ର ସବୁକିଛି ବଦଳି ଯାଇଛି। ସହରର ବିକାଶ ହେବା ସହିତ ଆଦିବାସୀ ସଂଗ୍ରହାଳୟ ହେବା ଦ୍ୱାରା ସଂଗ୍ରହାଳୟକୁ ଦେଖିବାକୁ ଆସୁଥିବା ଲୋକଙ୍କର ମନରେ ସୁନ୍ଦରଗଡ଼ର ଇତିହାସ ଏବଂ ଆଦିବାସୀ ଜନଜାତିଙ୍କର ଚାଲିଚଳନ ଛାପ ଦେଖିବାକୁ ମିଳିବ ବୋଲି କହିଛନ୍ତି ଲୋକେ। ଇନ୍ଦୋର ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ। ଅଢ଼େଇ ଦିନ ବି ହୋଇପାରିଲାନି ଖେଳ। ଅଷ୍ଟ୍ରେଲିଆଠାରୁ 9 ୱିକେଟରେ ହାରିଲା ଟିମ୍ ଇଣ୍ଡିଆ। ଜବାବରେ କଙ୍ଗାରୁ ଦଳ ପ୍ରଥମ ଇନିଂସରେ 197 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ଅନ୍ୟପଟେ ଦ୍ୱିତୀୟ ଇନିଂସରେ ଭାରତ ମାତ୍ର 163 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଫଳରେ ଦ୍ୱିତୀୟ ଇନିଂସରେ ମାତ୍ର 75 ରନ୍ର ଲିଡ୍ ମିଳିଥିଲା। 76 ରନ୍ର ବିଜୟ ଲକ୍ଷ୍ୟକୁ ସହଜରେ ହାସଲ କରିନେଲା ଅଷ୍ଟ୍ରେଲିଆ। ବର୍ତ୍ତମାନ 2-1 ସ୍ଥିତିରେ ରହିଛି ସିରିଜ୍। ମାର୍ଚ୍ଚ 9ରେ ଖେଳାଯିବ ସିରିଜ୍ର ଶେଷ ଟେଷ୍ଟ।